କଳିଯୁଗ ନୂଆ ନୂଆ ଆରମ୍ଭ ହେଇଥାଏ। କଥାଟି ସେଇ ସମୟର। ଗୋଟେ ଗାଁରେ ଦି ଜଣ ଲୋକ ରହୁଥିଲେ। ସାନବେଳୁ ଦିହେଁ ପରସ୍ପରଙ୍କର ଅତି ନିବିଡ଼ ବନ୍ଧୁ ଥିଲେ। ଦିନେ ଆକାଶବାଣୀ ହେଲା, ଦି ବନ୍ଧୁଙ୍କ ପାଖରେ କେବଳ 24 ଘଣ୍ଟା ସମୟ ଅଛି। 24 ଘଣ୍ଟା ପରେ ଦିହିଙ୍କର ମୃତ୍ୟୁ ହେବ, ଆଉ ସେତେବେଳେ ମୃତ୍ୟୁର ଦେବତା ଯମ ନିଜର ଯମଦୂତ ପଠେଇବେ ଏମାନଙ୍କୁ ଆସି ଏଠୁ ନେଇଯିବା ପାଇଁ। ଆକାଶବାଣୀ ଶୁଣି ଦୁଇ ବନ୍ଧୁ ପ୍ରଥମେ ଟିକେ ଡରିଗଲେ। ପୁଣି ସାଷ୍ଟାମ ହେଲା ପରେ ନିଜ ପରିବାର ବର୍ଗଙ୍କ କଥା ଭାବି ଭାବି ଭାରି ମନ ଦୁଃଖ କଲେ। କିନ୍ତୁ ଶେଷରେ ଭାବିଲେ, ଛାଡ଼, ଜୀବନ ତ ସରିଗଲା, ଏଇ 24 ଘଣ୍ଟାରେ ଯେତିକି ପାରିବା ଜୀବନକୁ ଜିଇଁଯିବା। ପ୍ରଥମ ବନ୍ଧୁ କହିଲା, ଜୀବନର ଏଇ ଶେଷ ଦିନଟି ମୁଁ ଭଗବାନଙ୍କ ନାମ ନେଇ କାଟିଦେବି। ମନ୍ଦିରକୁ ଯିବି, ଭଜନ କୀର୍ତ୍ତନ କରିବି, ତାହେଲେ ମୁଁ ସ୍ୱର୍ଗକୁ ଯିବି। ସେଇ ବନ୍ଧୁ ଜଣକ ସେଇଆ କଲା। ମନ୍ଦିର ଗଲା, ଠାକୁରଙ୍କୁ ପୂଜା ଅର୍ଚ୍ଚନା କଲା, ଭଜନ କୀର୍ତ୍ତନରେ ଦିନ କାଟିଲା। ଏପଟେ ଦ୍ୱିତୀୟ ବନ୍ଧୁଟି କହିଲା, ଆଉ ତ ମାତ୍ର ଗୋଟେ ଦିନ ରହିଲା, ତାକୁ ମୁଁ ମୌଜ ମଜଲିସ କରି କାଟିଦିଏ, ଆଉ କ'ଣ ଏ ଦିନ ମିଳିବ? ଏମିତି କହି ସେ ସୁରା ସାକି ନାରୀ ଆଉ ମଦିରାରେ ସମ୍ପୂର୍ଣ୍ଣ ଦିନଟି କାଟିଦେଲା। 24 ଘଣ୍ଟା ପୂରଣ ହେଇଗଲା। ଯମଦୂତମାନେ ଆସି ଦି ବନ୍ଧୁଙ୍କୁ ଯମଙ୍କ ପାଖକୁ ନେଇଗଲେ। ସେମାନେ ସେଠି ପହଞ୍ଚି ଦେଖିଲେ ଯମଲୋକରେ ସାମ୍ନାରେ ଅଛି ସ୍ୱର୍ଗକୁ ଦ୍ୱାର ଆଉ ନର୍କକୁ ବି ଦ୍ୱାର ଅଛି। ସେତିକି ବେଳେ ଯମରାଜ ଆସିଲେ। ସେ ପ୍ରଥମ ବନ୍ଧୁକୁ କହିଲେ ନର୍କକୁ ଯିବା ପାଇଁ, ଆଉ ଦ୍ୱିତୀୟ ବନ୍ଧୁକୁ କହିଲେ ସ୍ୱର୍ଗକୁ ଯିବା ପାଇଁ। ପ୍ରଥମ ବନ୍ଧୁଟି ରାଗିଗଲା। ସେ କହିଲା, ମୁଁ ଠାକୁରଙ୍କୁ ପୂଜା କଲି, ଭଜନ କୀର୍ତ୍ତନ କଲି, ଆଉ ସେ ମଦ ପିଇ ବାଇଜି ସାଙ୍ଗରେ ନାଚିଲା, ଶେଷରେ ଆପଣ କହୁଛନ୍ତି ମୁଁ ନର୍କକୁ ଯିବି ଆଉ ସେ ସ୍ୱର୍ଗକୁ? ଇଏ କିପରି ନ୍ୟାୟ? ଯମରାଜ ହସିଲେ। ସେ ଦ୍ୱିତୀୟ ବନ୍ଧୁକୁ ଚାହିଁଲେ, ତାକୁ ପଚାରିଲେ, ତୁମେ ସେଦିନ ମଦ ପିଇ ବାଇଜି ସାଙ୍ଗରେ ନାଚିଲା ବେଳକୁ ଦିନସାରା କ'ଣ ତମ ମନ ଭିତରେ ଚାଲିଥିଲା? ଦ୍ୱିତୀୟ ବନ୍ଧୁଟି ଉତ୍ତର ଦେଲା, ମୁଁ ଭାବୁଥିଲି ମୋ ବନ୍ଧୁ ବିଷୟରେ। ମୁଁ ଭାବୁଥିଲି ଯେ ସେ କ'ଣ କରୁଥିବ, ସେ ନିଶ୍ଚିତ ଏବେ ପୂଜା କରୁଥିବ, ଭଜନ ଗାଉଥିବ, କୀର୍ତ୍ତନ କରୁଥିବ। ମୁଁ ମନ ଭିତରେ ଅନୁତାପ କରୁଥିଲି ଯେ ମୋ ବନ୍ଧୁ ଭଲ କାମ କରି ନିଜ ଶେଷ 24 ଘଣ୍ଟା ବିତେଇଲା, ଆଉ ମୁଁ ଖରାପ କାମ କରି ମୋ ଜୀବନର ଶେଷ ଦିନଟି ବିତେଇଲି। ତାପରେ ଯମରାଜ ପ୍ରଥମ ବନ୍ଧୁକୁ ଚାହିଁ ପଚାରିଲେ, ଏବେ ତୁମେ କୁହ, ତମେ ସେଦିନ ପୂଜା କଲାବେଳେ ଦିନସାରା କ'ଣ ଭାବୁଥିଲ? ପ୍ରଥମ ବନ୍ଧୁ ମୁଣ୍ଡ ତଳକୁ କରି କହିଲା, ମୁଁ ଭାବୁଥିଲି ଏବେ ମୋ ସାଙ୍ଗ କେମିତି ମଜା କରୁଥିବ, ମଦ ପିଉଥିବ, ଜୁଆ ଖେଳୁଥିବ, ବାଇଜି ସାଙ୍ଗେ ନାଚୁଥିବ। ମୁଁ ମନ ଦୁଃଖ କରୁଥିଲି ଯେ ମୋ ବନ୍ଧୁ ତା ଜୀବନର ଶେଷ ଦିନଟି ଜୀବନକୁ ଉପଭୋଗ କରି ବିତେଇଲା, ଆଉ ମୁଁ ମୋ ଶେଷ ଦିନଟି ଭଜନ କୀର୍ତ୍ତନ କରି ନଷ୍ଟ କରିଦେଲି। ଯମରାଜ ହସିଲେ, କହିଲେ, ଏବେ ଜାଣିଲ ତ କିଏ କାହିଁକି ସ୍ୱର୍ଗକୁ ଯାଉଛି ଆଉ କିଏ କାହିଁକି ନର୍କକୁ ଯାଉଛି? ତୁମେ ପୂଜା କରି ମଧ୍ୟ ଦିନସାରା ବାଇଜି ବିଷୟରେ ଭାବିଲ, ଆଉ ତୁମ ବନ୍ଧୁ ବାଇଜି ସାଙ୍ଗରେ ରହି ମଧ୍ୟ ଦିନସାରା ଭଗବାନଙ୍କ ବିଷୟରେ ଭାବିଲା। ଏହାର ମାନେ ନୁହେଁ ଯେ ଜଣେ ପୂଜା କଲେ ନର୍କକୁ ଯିବ କି ଜଣେ ମଦ ପିଇଦେଲେ ସେ ସ୍ୱର୍ଗକୁ ଯିବ। ତେବେ ମଣିଷ ବୁଝିବା ଦରକାର ଯେ ସବୁ ହେଉଛି ମନର ଖେଳ। ମନ ଯାହା ଭାବିବ ତାହା ହିଁ ସତ୍ୟ। ମନ ନଥାଇ କିଛି କର୍ମ କଲେ ସେଇ କର୍ମର କିଛି ବି ଫଳ ନାହିଁ। ଏତିକି କହି ଯମରାଜ ପ୍ରଥମ ବନ୍ଧୁକୁ ନର୍କକୁ ପଠେଇଦେଲେ ଆଉ ଦ୍ୱିତୀୟ ବନ୍ଧୁକୁ ପଠେଇଦେଲେ ସ୍ୱର୍ଗକୁ।